ନନ୍ଦନକାନନର ମାଇ ହାତୀ ଗୌରୀର ମୃତ୍ୟୁ। ହର୍ପିସ୍ ଭୂତାଣୁରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲା ଗୌରୀ। ମାସକ ଭିତରେ ପ୍ରାଣୀ ଉଦ୍ୟାନରେ ଗଲାଣି ଚାରିଟି ହାତୀଙ୍କ ଜୀବନ। ପୁରୀରେ ବିଶ୍ୱର ସବୁଠୁ ବଡ଼ ସମୁଦ୍ରକୂଳ ସଫେଇ ଅଭିଯାନ। 140 କିଲୋମିଟର ବେଳାଭୂମିର 100ଟି ସ୍ଥାନରେ ହେଉଛି ସଫେଇ କାର୍ଯ୍ୟକ୍ରମ। ଯୋଗଦେଲେ ବଲିଉଡ ଷ୍ଟାର, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ। ରେଙ୍ଗାଲି ତହସିଲଦାରଙ୍କ ନାଁରେ ସାଂଘାତିକ ଅଭିଯୋଗ। ମାନେଶ୍ୱରର ଅତିରିକ୍ତ ତହସିଲଦାରଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ତହସିଲଦାର ପ୍ରଫୁଲ୍ଲ ବେହେରା। ଜେଲ୍ରେ କଟିଲା ପ୍ରଥମ ରାତି। ଆଜି ଓଡ଼ିଶା ଆସୁଛନ୍ତି ରକେଟ ମ୍ୟାନ୍ କେ ଶିବନ। ଭୁବନେଶ୍ୱର ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଇସ୍ରୋ ମୁଖ୍ୟଙ୍କ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ପାଇଁ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। 6 ପଦବୀ ପାଇଁ ଦାଖଲ ହୋଇଛି 13 ନାମାଙ୍କନ। 22ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 27ରେ ନିର୍ବାଚନ। ନ୍ୟୁୟର୍କ ଗଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ହଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବେ। ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ 50,000 ଜନତା। ଯୌତୁକ ପାଇଁ ବୋହୂକୁ ପିଟୁଥିଲେ ମାଦ୍ରାସ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରାମମୋହନ ରାଓ। ମାଡ଼ ସମୟର ସିସିଟିଭି ଫୁଟେଜ ହେଲା ଭାଇରାଲ, କୋର୍ଟରେ ମାମଲା। ଏବଂ ସର୍ପାଘାତରେ ଅକାଳରେ ଯାଉଛି ଲୋକଙ୍କ ଜୀବନ। ପ୍ରତି 4 ମିନିଟ୍ରେ ଜଣେ ହରାଉଛି ପ୍ରାଣ। ସଚେତନତା ଅଭାବରୁ ମୃତ୍ୟୁ ସଂଖ୍ୟା ବଢୁଥିବା ବିଶେଷଜ୍ଞଙ୍କ ମତ। ଦେଖିବା ରିପୋର୍ଟ।